ପୂରଣ ହେଲା ସ୍ୱପ୍ନ। ପାଞ୍ଚଟି ମହାନଗର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ। କହିଲେ, ଓଡ଼ିଶା ସହରାଞ୍ଚଳ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଦିନ। ଗରିବଙ୍କୁ ନୂଆ ପରିଚୟ ଦେଇଛି ଜାଗା ମିଶନ। ବସ୍ତି ମୁକ୍ତ ହେଲା ଯାଜପୁର ପୌରପାଳିକା। ହିଂସାରେ ବିଶ୍ୱାସ କରେନି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ। ସସ୍ମିତ ପାତ୍ର ଦେଲେ ପ୍ରଶାନ୍ତ ଜଗଦେବଙ୍କ ଉଦାହରଣ। ବାଲୁଗାଁରେ ବିଜେପି ନେତାଙ୍କୁ ଆକ୍ରମଣ ପରେ ବହିଷ୍କାର କରିଥିଲେ ନବୀନ। ରାଜନୈତିକ ଫାଇଦା ପାଇଁ ପ୍ରଶାନ୍ତଙ୍କୁ କୋଳାଇ ନେବାକୁ ବିଜେପି ବ୍ୟଗ୍ର। ଲୋକଙ୍କୁ ଦେବେ କି ଜବାବ? ସୌମ୍ୟଙ୍କୁ ପୁଣି ଅନୁଭବଙ୍କ ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ଯାଇ 24 ଘଣ୍ଟା ବିତିଲା, ଏପର୍ଯ୍ୟନ୍ତ ଦେଇପାରିଲେନି ପ୍ରମାଣ। ଆଲେଖ୍ୟରେ ଲେଖିଥିଲେ କି ମିଛ କଥା? ହଟଚମଟ ପାଇଁ ନେଇଥିଲେ କି ମିଛର ସାହାରା? ସତ୍ସାହସ ଥିଲେ ବିଧାୟକ ପଦରୁ ଦିଅନ୍ତୁ ଇସ୍ତଫା। ଖଣ୍ଡପଡ଼ାବାସୀ ହରାଇଲେଣି ଆସ୍ଥା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁରକ୍ଷା ମାଗିବା ପ୍ରସଙ୍ଗ। ପୋଲିସ କମିଶନର କହିଲେ, ଦିଆଯିବ ପର୍ଯ୍ୟାପ୍ତ ସୁରକ୍ଷା। ସାଂସଦଙ୍କ ସହ ଆଲୋଚନା କରିଛନ୍ତି ଡିସିପି। ଗସ୍ତ ନେଇ ପୂର୍ବରୁ ଜଣାଇବେ ଅପରାଜିତା। କାଲି ବାଲିପାଟଣାରେ ସାଂସଦଙ୍କୁ ବିରୋଧ କରିଥିଲେ ଜନତା। ଅଜିତା ସଂସ୍ଥା ନାଁରେ ଟଙ୍କା ନେଇ ଫେରାଇ ନଥିବାରୁ ଆକ୍ରୋଶ। ଓଡ଼ିଆ ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ଘୋଷଣା। କିଶୋର ଜେନାଙ୍କୁ ମିଳିବ 25 ଲକ୍ଷ ଟଙ୍କା। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ। 84.77 ମିଟରର ବେଷ୍ଟ ଜାଭଲିନ୍ ଥ୍ରୋ କରି ପଞ୍ଚମ ସ୍ଥାନରେ କିଶୋର। ବ୍ରହ୍ମଗିରିରୁ ବୁଦାପେଷ୍ଟ କିଶୋରଙ୍କ ପ୍ରେରଣାଦାୟୀ ଯାତ୍ରାକୁ ପ୍ରଶଂସା। ବନ୍ଧା ହେଲେ ଠିକାଦାର ବାପ ପୁଅ। ସରକାରୀ ଅର୍ଥ ହଡପ ଅଭିଯୋଗରେ ବିଜୟ ଅଗ୍ରୱାଲ ଓ power of attorney holder Deepak Kumar Agarwal ଗିରଫ। ସୋନପୁରରେ ହଷ୍ଟେଲ ନିର୍ମାଣରେ ହେରଫେର ଅଭିଯୋଗରେ ଭିଜିଲାନ୍ସ ଆକ୍ସନ। ଗସ୍ତ ବେଳେ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ସୂର୍ଯ୍ୟ ମିଶନ ଲାଗି ବଢ଼ିଲା ତତ୍ପରତା। ଆସନ୍ତା ସେପ୍ଟେମ୍ବର 2 ତାରିଖ ସକାଳ 11:50ରେ ଆଦିତ୍ୟ L1ର ହେବ ଉତ୍କ୍ଷେପଣ। ଇସ୍ରୋର ଘୋଷଣା। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ସ୍ପେସ୍କ୍ରାଫ୍ଟ। ଚନ୍ଦ୍ର ମିଶନ ପରେ ସୂର୍ଯ୍ୟ ମିଶନ ଲାଗି ସାରା ଦେଶରେ ପ୍ରତୀକ୍ଷା। ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ। ମୁଖାଗ୍ନି ଦେଲେ ଦୁଇ ପୁତୁରା। କବିତା ଓ ଗଳ୍ପରେ ପାଇଥିଲେ ଅଜସ୍ର ଖ୍ୟାତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଲାଗି ଆଣିଥିଲେ ଗୌରବ। ଦେଶରେ ପକାଇଥିଲେ ଭାରତୀୟ ଇଂରାଜୀ କବିତାର ଭିତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ।